ଛାଡ଼ିବି।
ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ ଆଜିର ଭିଡିଓ ଆରମ୍ଭ।
ଆଳୁ କଟା ସରିଛି। ଦେଖନ୍ତୁ କେତେ ଛୋଟ ଛୋଟ କରି କଟା ହେଇଛି। ଏପଟେ ଦେଖନ୍ତୁ ପନିର କଟା ଅଛି, ମୁଁ କାଟିଛି ବସିକି। ଦେଖନ୍ତୁ ଆଜି ମାମୁଁ ଘରୁ ଆମ୍ବ ଆଇଛି, ପୁରା ଚିନି ମିଠା। ଏଇଟା ସବୁ। ତାପରେ ଆପଣ କାଜୁକୁ ଭେଦେଇ ଦେବେ 15 ମିନିଟ୍ ପାଇଁ। ତେଲରେ ଛାଣିଦେବେ। 2 ଚାମଚ ଜିରା, ପିଆଜ, ଶୁଖିଲା ଲଙ୍କା, ଅଦା, ରଖିଥିବା କାଜୁ। ଏବେ ଆମେ ବାଟି ନେଇ ସବୁ ବାଟା ବାଟି ଏଥିରେ ପୁଣି କାଜୁ ଅଲଗା ଅଲଗା। ପନିର ଛଣା ସରିଛି। ଏପଟେ କଡ଼େଇରେ ତେଲ ପକେଇ ପିଆଜ ଜାରି କରିଦିଅନ୍ତୁ। ଆଳୁକୁ ହଳଦୀ ଲୁଣ ପକେଇକି ଭାଜି ଦିଅନ୍ତୁ। ଦେଖନ୍ତୁ, କଦଳୀ ମଞ୍ଜା କାଟିକି ଆଣିଲେ ଏପଟେ ଗୋଟେ ମାଇଁ ପନିର। ମସଲା ଡାଲିଦେବେ। ଟମାଟୋ ପକେଇଦେବେ। କେତେବେଳେ ସରିବ? ଦେଖନ୍ତୁ, ମସଲା କଷା ଚାଲିଛି। ପନିର ରେଡି, ଦେଶୀ ପନିର। ତରକାରୀ ଫୁଟିଲାଣି, ଏବେ ଆମେ ପନିରକୁ ପକେଇଦେବା। ପନିର ପକେଇଦେଲୁ, ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବୁ। କିନ୍ତୁ ଏଠି ମାମା ତାର ଝିଆରିକି ଧରିକି ବସିଛି, ତା ଭାଇ ଝିଅ ଆନା। ଇଏ ମାଣବସା ଗୁରୁବାର ଜନ୍ମ ହେଇଛି ଆନା, ଗୁରୁବାରି।
ମାର୍ଗଶିର ମାସ ଗୁରୁବାର।
ମାର୍ଗଶିର ମାସ ଗୁରୁବାର। ଆନା ଗୁରୁବାରି।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ପନିର ତରକାରୀ ରେଡି। ଏବେ ଆମ୍ବ, ମାମୁଁ ଆମ୍ବ। ବହୁତ ଟେଷ୍ଟି ହେଇଛି ନା?
ହେଲା। ଆଉ କ୍ୟାଲସିୟମ ଯୋଉ ଇଏ ଆମର ବଡ଼ ବଡ଼ ଲଙ୍କା ପଡ଼ିଥାନ୍ତା ଟିକେ, ଆଉ ଟିକେ ଭଲ ହେଇଥାନ୍ତା ତରକାରୀଟା।
କ୍ୟାପ୍ସିକମ୍।
ଆଉ କାବୁଲ ସୋଲା ପଡ଼ିଥାନ୍ତା। ହେଇଛି, ଭଲ ହେଇଛି, କିନ୍ତୁ ଟିକେ ରାଗ ଲାଗୁଛି ଆଉ।